ଏଇ ଯେଉଁ ଦୋଳ ଆସେ, ବୋଉ ଆଣିକି ଆସିଥିଲା ଦୋଳ। ବାପା ଗାଁ ପୋଖରୀରୁ ଶେଉଳ ମାଛ ଧରିଥିଲେ, ଶେଉଳ ମାଛ ପଠେଇଥିଲେ। ମୁଁ ତାକୁ ଭାଜିକି ରଖିଥିଲି। ଭାଜିକି ରଖି ତାକୁ ଆମ୍ବୁଲ ପକାଇ ଶେଉଳ ମାଛ ତରକାରୀ କଲେ ଭଲ ଲାଗେ, ସେଥିପାଇଁ ତାକୁ ଆମ୍ବୁଲ ପକାଇ ତରକାରୀ କରିଛି। ଗେଲି ପାଇଁ ଭଜା ମାଛ ରଖିଛି। ସେ ଯେହେତୁ ଖାଇବନି ମାଛ ତରକାରୀ, ଭଜା ମାଛ ଖାଇବ। ତା ପାଇଁ ଭଜା ମାଛ ରଖିଛି, ସେ ଖାଇବ। ଆଉ ଡାଲି ତା ପାଇଁ ହେଇଛି। ହେଇଗଲା ଶେଉଳ ମାଛ ତରକାରୀ ଆମ୍ବୁଲ ପକେଇକି।